ପକେଇ ପକେଇ ଦେଇକି
କଣ କରୁଛି? ଭାତ କଂସା।
ଭାତ କଂସା ଉପରେ ମୁଁ ସେ।
ଆମେ ଏବେ
ସ୍କ୍ରିନ୍ ତ ଭଲ ହେଇଛି।
ଯିବା ବୋଲି ବାହାରି ସାରିଲେଣି ଗେଲିମାର ମୋର। ସକାଳ ବର୍ତ୍ତମାନ କେତେ? 9ଟା, 9:30। ମୋ ପୁଅ ତାର ଆଣିକି ମୋତେ କହୁଛି, "ମାମା, ସ୍ମାର୍ଟ ୱାଚ୍ଟା ପିନ୍ଧ।" ସେ ଯିବନି, ତାର ମନ ଅଛି ଟିକେ ଯିବାକୁ, କିନ୍ତୁ ଯେହେତୁ 10th class, ସେ ନିଜେ ବି ମନା କରୁଛି ଯିବନି।
Hi.
Hello. Hi friends, welcome to my channel Masti Daily Food. ଆମେ ଆଜି କୁଆଡ଼େ ମସ୍ତି କରତେ ସବୁ ବାହାରିଲୁ, ଦେଖ ଫ୍ୟାମିଲି ମେମ୍ବର। ସେ କ'ଣ କହୁଛି?
Subscribe, like.
ତାର ଧନ ଟିକେ କହିଦେନି କ'ଣ ହେଲା। ହଁ, କ'ଣ କରିବେ ନା?
ସବସ୍କ୍ରାଇବ।
ଆଚ୍ଛା, ହଁ, ତାପରେ
ପଳେଇବା।
ହଁ, ର, ସିଏ କହୁ। ହଁ। ହଁ, ମୁହଁ ଦେଖଉନୁ, ମୁହଁଟା ଦେଖା।
ଦେଖା ଟିକେ।
ପଳେଇଲୁ କାହିଁକି ପଛକୁ? ହଁ, ସେତେବେଳେ ତୁ ପଛକୁ ପଳେଇ ଆସିବୁ।
ଏ ନାନୀର ୟୁଟ୍ୟୁବ ଚ୍ୟାନେଲ ଚାଲିଲା।
କାନୁ, ପଛୁକା।
ସେ ତ କହୁଛି ମୁଁ ଆହୁରି ମୋଟା ହେଇଗଲିଣି। ଆଉ କହୁଛି, ନାନୀ, ତୋଠୁ ମୁଁ କେତେ ମୋଟା? ମୁଁ ନା ଲୋ,
ହଁ, ଦେଖିଲି, ପଛୁକା।
ଆଉ
ପଛୁକା।
ମତେ ଭୋକ ଲାଗିଲାଣି, କିଛି ଖାଇନି।
ତମେ କଣ ଖାଇଥିଲ?
ମୁଁ ଚୁଡ଼ା କଦଳୀ ଖାଇଛି।
ସକାଳୁ ଭୋକ ଲାଗେ ନା?
ମୁଁ ଆଉ ଏତେ ଡେରି ହେଲାଣି, ମୁଁ ଟିକେ ଖାଇବି ନା? ନା ଖାଲି ବାନ୍ତି ହବ ବା।
ମୋ ଗ୍ୟାସ୍ ଟ୍ୟାବଲେଟ୍ ମୁଣ୍ଡ
ନା, ଯାହା ଖାଇଲେ ବି ନା।
କଣ ଖାଇଲେ? ଦହିବରା। ସେଠି ଦହିବରା ଦବ।
ମା, ଟିକେ ଅନେଇଲୁ ମା।
ଏଇଠି କଚରା ପୁରା ପଡିଛି ମମ୍ମି।
ମୋ ମାର ପୁରା ହାଲତ ଢିଲା ହେଲାଣି ବୁଲି ବୁଲି, ନା ବାବୁନି?
ଡମ୍ପଷ୍ଟର।
ବାବୁନି, ମାର ହାଲତ ଢିଲା ହେଇଯାଇଛି ବୁଲି ବୁଲିକି ନା। ଦେଖ କେତେ ପେସେନ୍ସ ଚାଲିଗଲା, ଦିଲ୍ଲୀ ଚାଲି ଆଇଲା ମଝିରେ ମଝିରେ, ତାର କଣ ପୁରା ରେଷ୍ଟ ଫେଷ୍ଟ ନାହିଁ।
ସେ ଦିଲ୍ଲୀ ବୁଲି ବୁଲି ତା ଖାଇଲାନି ପିଇଲାନି, ଏପଟେ ଦେହ ଖରାପ, ଉଠି ପାରୁନି, ଜ୍ୱର, ଟେବଲେଟ ଖାଉଛି, କିନ୍ତୁ ମନା କରିନି ଯେ ମୁଁ ଦିଲ୍ଲୀ ଯିବିନି। ସେ ମାନେ ଏମିତିଆ ଲୋକ ମୁଁ ମାନେ ଦୁନିଆରେ ଦେଖିନି। କହୁଛି ମୁଁ ଖଟରୁ ଉଠି ପାରୁନି, କିନ୍ତୁ ଦିଲ୍ଲୀ ଯିମି। ମୁଁ ଚିନ୍ତା କନି ମାନେ କି ଦିଲ୍ଲୀ, ମାନେ କି ଜୋଶ ୟା ଭିତରେ ଅଛି, ଦିଲ୍ଲୀ ଯିବ ବୋଲି।
ହଁ।
ତାକୁ ଛାଡିକି
କାହିଁକି ଲୋ? ତାର ଦିହ ସଉନି, ସେଠି କିଛି କରିପାରୁନି, ଆ ପଛକୁ ଆସି ପାରୁନି, ଆଗରେ ବସି ଯାଇତା।
ପଛକୁ ଆଇଲେ
ଯାହା କଥା ହବ ସବୁ ଏବେ ଚୁପ୍ ରହିଯାଅ, ସ୍ୱର ପରେ ହବ, ମୁଁ ଟିକେ ପଛକୁ ପଳେଇନେ ହବ, ଏଇଆ ଆଉ ନୁହେଁ ନା? ସେ ସେଇଆ କହୁଛି।
ପଛୁକା ଏଇନା ମାମୁଁ ଇଏ କରିବେ।
ସବୁବେଳେ କାଙ୍ଗାଳ ତୁ ତ, ସବୁବେଳେ ସତରେ କାଙ୍ଗାଳ।
ମୁଁ କଣ କରିବି?
ନା ଦେଖା ହଉଛି।
ଦେଖ।
ହଁ?
ମୋ ଗୁଡ଼ା ଶୁକୁଟି ହେଲାଣି।
ପତଳା ହେଇଯାଇଛି।
ହଁ, ରୁଚି, ରୁଚି, ତୁ ମତେ ଆଉ ଏମିତି ପତଳା କରିକି ଅପମାନ ଦେନା।
ଆରେ ଝଡ଼ି ଯାଉଛି, ମୁଁ ମିଛ କଥା କହୁଛି ନା?
କହନା।
ଏଗୁଡ଼ା ସବୁ ପୁରା ଚିପକି ଯାଇଛି, ମୁଁ ଆସିକି ଦେଖିଲି।
ଶୁଣ, ବେମାର ହେଲା ବେଳକୁ ଥାଇରଏଡ ଯୋଉ ନୁହଁ, ସିଏ ବଢିଯିବ ଏକାଥରେ।
ଚଣ୍ଡିଖୋଲ ଭଦ୍ରକ ରୋଡଟା କେବେ ରହିପାରିବନି।
କେତେ ଜଲ୍ଦି ହେଇଗଲା କନି।
ସେଟା ହବ, ଆଗେ ହବ।
ଏଇଟା ଏଙ୍କର ବାଲେଶ୍ୱର ରାସ୍ତା ସରୁନି।
ଭୁବନେଶ୍ୱରରୁ ସେଟା ଯୋଉ ଖୋର୍ଦ୍ଧାରୁ ଖୋର୍ଦ୍ଧା ଟୁ ଚଣ୍ଡିଖୋଲ, ସେଟା ଗୋଟେ କଣ୍ଟ୍ରାକ୍ଟର।
ଏଇଟା ଅଲଗା ଆଉ।
ପୁଣି ଚଣ୍ଡି
ଲିଲାନି ନା ମୁନି ଅନା ଚଷମା ଲଗେଇ ଦେଇଥିଲୁ ବାପା, ତ ଦେଖାଉନି କି? ମତେ ଟୋଟାଲ ଦେଖାଉନି।
କଟକ।
ମାଉସୀର ଆଦତ ହେଇଗଲାଣି ବୋଧେ।
ମୋର ମନେ ପଡୁନି।
ସେଠି ଷ୍ଟାଇଲ ମାରିଦଉଛି।
ନା, ନା, ଷ୍ଟାଇଲ ମାରୁଛି, ହାତ ସବୁ ପଳେଇ। ନା, ସେ ୟୁଜ ତାର ଝିଅ ବେଳଠୁ ଆଖି ଖରାପ ନୁହେଁ ନା, ଆଉ ସେ ପିନ୍ଧୁ ନଥିଲା, ଲାଜ
ମାଉସୀର ଆଦତ ହେଇଗଲାଣି।
ତା ଆଖି ଖରାପ ସାଇନାସାଇଟ୍ ପାଇଁ।
ଲାଗୁଥିଲା।
ମତେ ବାଦ କିଛି ଦେଖାଉନି, କିନ୍ତୁ ମୋର ମନେ ପଡୁନି।
ମନେ ବିନାରେ କିଛି।
ମତେ ଟୋଟାଲି ନାନି ବାବୁନି ତୁମ ଦେଖିନା ମୋବାଇଲଟା।
ଖାଲି ଆମ ପଢେଇଲା ବେଳେ ପିନ୍ଧିଏ, ଆମ ପଢେଇଲା ବେଳେ ଖାଲି ପିନ୍ଧିଏ।
ଫଟୋ କଣ ଉଠେଇ ଉଠେଇ ତ ପଚାରିଦବ ହେଲା।
ବାବୁନି, କଣ ହେଲା?
ସେ ଗୋଟେ ଖାଇବ ବୋଲି ହଉଛି ମୁଣ୍ଡ ଖରାପ କରୁଛି, ଇଏ ଗୋଟେ ପାଣି ପିଇବ ବୋଲି ମୁଣ୍ଡ ଖରାପ କରୁଛି।
ମୁଁ ତ ଥରେ ହିଁ କହିନି।
ଘରେ କହିଲେ ଗୋଟେ ମିନିଟ।
ବାବୁନି, ଗୋଟେ ଜିନିଷ ବଢିଆ ହବ, ହାଣ୍ଡିଆ ଦେଇଦେ।
ଆଜ୍ଞା, ପାରେଇକି ଫୁଲ ପାରେଇକି।
ଆମେ ଏବେ ସୋର
ସିଧା ସିଧା।
ଭିଡିଓ କରୁଛ ବୋଲି କେହି କିଛି କହିବନି।
ନା, ସୋର ପହଞ୍ଚିଗଲୁ ଆଉ ମୋ ନାନୀ ଘରକୁ ଯିବୁ ଆଗେ।
ସିଧା ଆଉ ଟିକେ ଆଗକୁ ଯାଇକି ବାଁକୁ ଗୋଟେ ରାସ୍ତା ଅଛି ଏଁ?
ସୋରରେ ମୋ ନାନୀ ଘର, ଆମେ ତା ଘରକୁ ଯିବୁ। ତା ଘରେ ଟିକେ ସମୟ ରହିବୁ, ତାପରେ ସିଏ ବି ଆମ ସାଙ୍ଗେ ଯିବ।
ଏଇଠି ଧୀରେ କର, ଧୀରେ କରନି, ଧୀରେ ଧୀରେ ଚାଲ ଏଁ? ହଁ, ଧୀରେ ଧୀରେ ଚାଲ।
ଡ୍ରାଇଭର ଭାଇ ଆମର ଦେଖି ନାହାନ୍ତି ବାଟ, ଆମ ବାବୁନି ଇନଷ୍ଟ୍ରକ୍ସନ ଦଉଛି କୋଉ ବାଟେ ଯିବା, କଣ କରିବା।
ଏଇଠି, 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 ଏଇଠି। ହଁ, ସେଇ ଦୋକାନ ପଛପଟେ।
ଜୋତା ପିନ୍ଧିବା ଖୋଲି ଦେଇଥିଲି।
ଏଇଠି ପାଖରେ ମୋ ନାନୀ ଘର, ଟିକେ
ଜୋତା ପିନ୍ଧିବା ଖୋଲି ଦେଇଥିଲି।
ବେଶୀ ଦୂର ନୁହଁ, 200 ମିଟର ଖଣ୍ଡେ ହବ।
ବଢିଆ ଗୁପଚୁପ ଅଛି, ଖାଇନନ୍ତା।
ଲିଲାନି ଖାଲି ଆଇଲାଠୁ କହୁଛି ଖାଇମି। ଲିଲାନି, କାହିଁ ତୁ ହଉଛୁ ତୁ ଯୋଉ ଲୋକ ଭାବୁଥିବେ ଇଏ ବହୁତ ଖାଏ।
ମାଉସୀ, ଭୋକ ଲାଗିଛି।
ମାନେ ଆମ ଘରେ ଏଇ ଲୋକଟା ଜମା ଖାଏନି ଛୁଆଟା, ବୁଝିପାରିଲେ? କିନ୍ତୁ ସେଇ ମାନେ ଷ୍ଟାର୍ଟିଂରୁ ଶୁଣିବ ଭିଡ଼ିଓରୁ, ସେ ଖାଲି କହୁଛି ଖାଇବି।
ମାଉସୀ, ଭୋକ ନାହିଁ, ସକାଳେ ଖାଇକି ଆସିନା।
ତାର ଓପାସ ଯୋଉ ଦିନ ପଡ଼ିଥିବ, ସେଦିନ ତାକୁ ସକାଳୁ ବ୍ରସ୍ ନ କରିକି ଭୋକ ଲାଗିବ। ତାର ପୁରା ଅଲଗା ପ୍ରକାର।
ଗୁପଚୁପ ଖାଇଥାନ୍ତା।
ଆଁ?
ଗୁପଚୁପ।
ଆଉ ପୁଣି ତାପରେ ଗ୍ୟାସ୍ ହେଇକି ମୁଣ୍ଡ ବିନ୍ଧିବ।
ମେଡିସିନ ଖାଇ।
ହେଇ।
ମେଡିସିନ ଖାଇବାକୁ ଅଛି, କିନ୍ତୁ ଗୁପଚୁପ ସେ ଖାଇବ।
ଏ ଭଗବାନ!
ଖାଇକି ଆସିଛନ୍ତି ବୋଧେ।
ମୁଁ ତ ରାତି 10ଟା ବେଳେ ବି ଗୁପଚୁପ ଖାଇଦିଏ।
ତାଙ୍କ ଘରେ ଗୁପଚୁପ ବାଲା ବଡ଼।
2ଟା ବେଳେ ତାକୁ ଉଠେଇକି ମାରିକି ନହେଲେ ଖୁଅ।
ତା ରାତି 4ଟା ବେଳେ କେବେ ମନ ହେଇଛି ନା ଗୁପଚୁପ ଖାଇତେ?
ହଁ।
ଖାଇଛୁ ନା?
ନା, ଖାଇ ସକାଳେ ଖାଇଛି, ରାତି 10ଟା 11ଟା।
ଏଇଠି ଡାହାଣ ଭାଇ।
ଗୁପଚୁପ ବାର ମଜା ଖାଇକି ରହିଯାଏ।
ଏ ଡାହାଣକୁ।
ଭିଡିଓ କରିବ।
ଏଇ ଧଳା ବିଲ୍ଡିଂ ଟା ଏ।
ଧଳା ବିଲ୍ଡିଂଟା ମୋ ନାନୀ ଘର। ତାଙ୍କ ଉପର ଦେଲା ତ ଫିନିସିଂ ହେଇଯାଇଛି।
ଏଇଟା।
ମୁଁ ଦେଖିନଥିଲି, ତାଙ୍କ ଉପର ତାଲା ବି ଫିନିସିଂ ହେଇଯାଇଛି। ଏଇଟା ମୋ ନାନୀ ଘର ବିଲ୍ଡିଂ, ଦେଖ କେତେ ବଢିଆ ହେଇଛି, ପୁରା ବଢିଆ ସୁନ୍ଦର।
ଭିଡିଓ କରିବ, ଚାଲ।
ଧନିର ମାମା, ମାମା ଧ, ମାମା ଧ।
ଦିଅ।
ମାଲୋ, ଗଳି ପଇଲା।
ଧର।
ଆସୁନ ଦେଇ କବାଟ ବାପା ଓହ୍ଲାଉନ।
ବାପା ଓହ୍ଲେଇ ପଡ। ବାପା କଣ ବସିଛି କି? ବାବୁନୁ।
ଇଆଡ଼େ ନୁହେଁ, ଇଆଡ଼େ। ଏ ଧର।
ଆରେ, ବେଲଟା ମାରୁନୁ।
ହଁ।
ନାନୀ, ତ ଜ୍ୱର। ମୋ ନାନୀ ଘର ଏଣ୍ଟ୍ରି ଦେଖ, ୱାଓ! ତାଙ୍କ ଘର ଦେଖୁନାହିଁ, ବଢିଆ ହେଇଛି।
ଆମେ ଯାଇକି ସେଠି ଅନେଇକି ଆଇଲୁ।
ମତେ ଭୋକ ଲାଗିଲାଣି।
ଏଟା ବାଟ ସାରା ଖାଲି କହୁଛି ଖାଇବ। କଣ ହେଲା? ଏ ଝିଅ ର, କଣ ହେଲା ବାବା? ଟିକେ କହିଦେନି କଣ ହେଲା?
କଣ ଅସଲି କୋଉଠୁ ଆସିବ?
ନା, କଣ ଶୁଣୁ, ଶୁଣୁ, ମୁଁ ଗୋଟେ ଆଇଫୋନ କିଣିବି କହୁଛି, ଶୁଣୁ, ମୁଁ ଗୋଟେ ଆଇଫୋନ ଦବ ବାପା, କଣ ଦବ?
छोटे भाई और बड़े भाई पास तो जाओ।
ହଁ?
छोटे
छोटे भाई बड़े भाई पास को जाओ।
ପାସ୍ କରୁଛ ମାନେ?
ପାଖକୁ ଯାଅ, ଜମଜମ ଇଲେକ୍ଟ୍ରୋନିକ୍ସ ଦୁବାଇ ଯୋଉ
ତାଙ୍କ ପାଖକୁ ଯିମି?
ଦେଖିନି ନା ଜମଜମ?
ହଁ, ଏଇ ଯାଇଥିଲେ ବା ଲଭ ହାଁସଦା।
ଛୋଟ ଭାଇ, ବଡ଼ ଭାଇ।
ଲଭ ହାଁସଦା ଯାଇକି ସେଇମାନେ ଦେବେ, ଫ୍ରିରେ ଦେବେ। ତୁ କେମିତି ଜାଣିଲୁ? ମୁଁ ତାହେଲେ ଦୁବାଇ ଯିମି ନା ଏବେ ଆଇଫୋନ ଆଣିତେ।
ନହେଲେ ଅର୍ଡର ବି ତ ପାଇବନି, କାହିଁକି ନା ପୁରା ଫେକ୍ ଆସୁଛି।
ଫେକ୍ ଆସୁଛି।
କୋଉଟା?
iPhone 14 Pro.
14 Pro. ତା କେତେ ଟଙ୍କା ପଡ଼ୁଛି ସେ?
ଅସଲି ଆଇଫୋନଟା 1 ତୋଲା।
ହୁଁ?
ଆଉ ଅସଲି ଆଇଫୋନଟା ଏବେ ହେଲା 1 ତୋଲା।
କେତେ?
1 କରୋଡ଼।
ପୁଣି ଫେକ୍ ଆଇଫୋନ ହେଲା 500।
ଫେକ୍ ଆଇଫୋନ୍ ଅଛି କି? ଅଛି। ତୁ ଅସଲି ନକଲି ଜାଣିଛୁ ନା? କେମିତି ଜାଣିଲୁ?
ଫେକ୍ ହେଲେ ଗୋଟେ ଟଙ୍କା ଥାଏ ଆଉ ପୁଣି ଆଉ ଅସଲି ଆଇଫୋନରେ ତିନିଟା କ୍ୟାମେରା ଥାଏ।
ଓହୋ।
କିନ୍ତୁ ଏଟା ଡବା, ଏଟା ଡବା, କିନ୍ତୁ ଏଟା ଦବ ଦୁଧ ମାରିବ, କୋଉଠି ଯାଉଛି ତ କୋଉଠି ଦେଖୁଛି ସେଇଟା ଜାଣିପାରିବ।
ଏମିତି। ଓହୋ।
ଏଇଟା ଫେକ୍ ମୋବାଇଲ।
ଗୁଗୁଲ କହିଦବ? ଆଁ, ଗୁଗୁଲ କହିଦବ?
ନା, ଦୁଧ ଯେତେବେଳେ ମାରିବ ସେତେବେଳେ ଫେକ୍ ଆଇଫୋନ ଲାଟା ଦେଖେଇବା ଇଏଟା ଦେଇଦେବ।
ଲୋକେସନ।
ଲୋକେସନ।
ରାସ୍ତା ଦେଖେଇବା।
ଆଚ୍ଛା, ଏମିତି କଥା ନା? ତୁ ସବୁ କେମିତି ଜାଣିଲୁ ତାକୁ?
ମୋବାଇଲ।
ଆ ତ ବାପା କଣ କିଣିଦବ ମତେ ଗୋଟେ।
ବାପା ତ ନିଜେ କିଣି ପାରୁନାହାନ୍ତି, ଦଉଛନ୍ତି।
ତ ବାପା ତ କିଣିପାରୁ, ମତେ ଦବ, ତା ଭଉଣୀ ପା ମୁଁ ଦବନି?
ନାଦୁ ମାଉସୀ କହିଲା ସିଏ ଦବ।
ଆଁ?
ନାଦୁ ମାଉସୀ କହିଲା ମୋ ବଟା ଦଲ ତୁ ଏତେ ପଇସା ଦବ, ଆଇଫୋନ ପୁରା 10ଟା ଭରିଯିବ।
ହେଲାନି।
ଆଁ?
କହିଲା ଗୋଟେ ଖତରନାକ ଗେମ୍ ଖେଳୁଛି ଦେଖ। ତାପରେ ଶୁଣ, ଦେଖ, କହିଲା କେମିତି ଖେଳୁଛି ଦେଖ ତ ଭାଇ।
ରୁଜି ଆଣିକି ଚଟେଇ ଦେଲାଣି, ଜାଣିଲୁ? ଲିଲାନି, ରୁଜି ଆଣିକି ମତେ ଆଚାର ଚଟେଇଲାଣି। ବଢିଆ ଲାଗୁଛି ଆଚାର, ବଢିଆ ଲାଗୁଛି।
କେତେ ଟେଷ୍ଟ ଲାଗୁଛି ନା? ବଢିଆ ଲାଗୁଛି।
ଲୁପୁଲା ନାଇଁ।
କୋଉଦିନ ଏତେ ସୁନ୍ଦର ଆଚାର କରୁ?
କିଏ ଦଲାନି? ସବୁ ତୋର କାର୍ବନ କପି ହେଇଗଲାଣି, ବୁଝିଲୁ? ତୁ ଡାଉନ ଡାଉନ ହଉଛୁ, ଆମର ଆଉ ଚିନ୍ତା ନାହିଁ। ନାନୀ ଉଠିଲାନି, ନାନୀ ମାର କାର୍ବନ କପି ହେଇଗଲାଣି। କହିଲା କି ତୁ ଏତେ ସୁନ୍ଦର ଆଚାର କେମିତି ଶିଖିଲୁ? ମୁଁ ନାନୀ ପୁରା ତୋର କାର୍ବନ କପି। ଆଚାର ହଉ, ଖାଇବା ହଉ, ନାନୀ ସବୁ ମାର କାର୍ବନ କପି। ମା ତାର ଧୀରେ ଧୀରେ ବସିଲାଣି, ଆମର କିଛି ଚିନ୍ତା ନାହିଁ। ତୁ ତୋର ବସିଲା ବେଳକୁ ଆମ ନେଇ ନାନୀ ତାର ଉଠିଲାଣି।
କେବଳ ଖାଇବା ଲୋକଟା ମୁଁ ସବୁ କରିପାରିବି, ମତେ ଦବ।
ଏଇ, ସିଏ କ'ଣ କହୁଛି ଶୁଣ। କହୁଛି ଦେଖ, ମୁଁ ଗୋଟେ ଖତରନାକ, କହୁଛି ମୁଁ ଗୋଟେ ଖତରନାକ ଗେମ୍ ଖେଳୁଛି, ହେଲା ଦେଖ। ତାପରେ କହୁଛି ଦେଖ ତୋ ଭାଇ କେମିତି ଗେମ୍ ଖେଳୁଛି। ତାକୁ ଝିଅକୁ କହୁଛି ଦେଖ ତୋ ଭାଇ କେମିତି।
ମରିବୁ ନା କଣ?
ତୁ ଖାଲି ଆଚାର ଖାଇବୁ?
ଏଇଟା କିସ ହଉଥିଲା ଆଚାର ଖାଇବୁ?
ହଁ ଯେ ଖାଉ ପେଟ କାଟିବ ନା ଜନ୍ମ।
କେବଳ ସବୁ କର, ଲିଲିକି ସବୁ ଦବ। ଲିଲି କିଛି ଶିଖିନା ଭୂତ।
କି ଖାଲି ଖାଇ ଶିଖିଛି।
ଖାଲି ଖାଇବା।
ଭାଇନା ଭିଡ଼ିଓ କରୁଛି। ଭାଇନା କଣ କୁହ, କଣ କହୁନ? ଆଗାମୀ ଇଲେକ୍ସନ ବିଷୟରେ କଣ କୁହ? ଆଁ?
ଖାଇବାଟା କେମିତି ହେଲା?
ଝିଅ ଦେହ ଭଲ ହେଇଗଲା।
ମତେ ଆଇଫୋନ ଦବୁ ନା କିଣିକି? ଆଉ କୋଉଠି କିଣିବାକୁ ହେଲେ କୋଉଠିକି ଯିମି?
କିଏ ଦବ?
ଛୋଟ ଭାଇ ବଡ଼ ଭାଇ ଦୁବାଇ ଗଲେ ଆଇରନ୍ ଇଏ ସେମାନେ ଆଇଫୋନ ଫ୍ରି ଦଉଛନ୍ତି। ମୁଁ ସେଇଠି ଗଲେ ଇଏ ଜାଣିଛି, ଇଏ ସବୁ କଥା ଦୁନିଆରେ ଜାଣିଛି। କହିଲା କୋଉଟା ନକଲି କୋଉଟା ଅସଲି ବି ମୁଁ କହିଦେମି ଆଇଫୋନର।
ଆମର ନାନୀ ଘରୁ ବିଦାୟ।
ସାଇନି କିଣି।
Going to Baleswar.
ଏଇଟା ବହୁତ ବଢିଆ ଗାଡ଼ି।
ବହୁତ ସୁନ୍ଦର।
ନୁହେଁ ନା, ଅତି ସୁନ୍ଦର ସୁପର ସ୍ପ୍ଲେଣ୍ଡରଟା। ମୁଁ କହିଲି ସୁପର।
ଭାଇନା, ଆମେ ଆଇଲୁ।
ବଢିଆ ଗାଡ଼ି, ମାନେ ଏତେ ଜେଣ୍ଟିଲ ଗାଡ଼ି ଏଟା।
ଘର ତୁମକୁ ଲାଗି। ମୋ ନାନୀ ଘର ଚଉରାରେ ଟେବୁଲ ଗୁଲାପ ସବୁ ବିଭିନ୍ନ କଲର ରଖିଛନ୍ତି। ତମର ଏଇଠି ଗୋଟେ ମନ୍ଦାର ଫୁଲ ନାନୀ ପଠେଇଦେଲା, ମୁଁ କହିନି ଡାଳ ନେମି। କାଇଁ ସେ ଫୁଲଟା? କାଇଁ ମନ୍ଦାର ଫୁଲଟା? ହେଇ ହେଇ ପା, ହେଇ ହେଇ ହେଇ, ଏଇ ଯୋଉ ନୁହଁ ନା, ବଢିଆ ଫୁଲଟା ପଠେଇଥିଲା ନା ଏଇଟା। ହଁ, ଏଇଟା।
ଏଇ ମନ୍ଦାର ନା?
ହଁ, ଏଇ ଲୋ, ଏଇଠି ବଢିଆ ଗୋଟେ ମନ୍ଦାର ୟେଲୋ ହେଇଛି ଦେଖ। ନାନୀ, ଚାବି ପକେଇବୁ ନା ଭାଇନା ରହିବେ? ହଉ। ତୁ ଜେଜେ ପାଖରେ ବସିବୁ ନା? ହଁ, ଆଚ୍ଛା।
ତୁ କଡ଼ରେ ବସିବୁ, ସାଇଡରେ ବସିବୁ। ଲିଲି ମଝି ଦିଆ, ମୁଁ ଆରପଟି ରହିଥା ଝିଲ୍ଲି, ତୁ ଆଗେ।
ମୁଁ ପଛକୁ, ମୁଁ ପଛ, ଜାଗା ଧରିବନି।
ମାମା ବସିବେ ଏପଟ ସାଇଡରେ, ତୋର ମୋର ଏପଟ ସାଇଡ।
ଏଇଠି ସବୁ।
ଏଇ ପା ପଛରେ।
ପଛକୁ ପଳେଇ ଆସ।
ସେଇଠି ନା ଯୋଉ ଆସୁଛି।
ଆସୁନି ନା?
କାଶ ତଣ୍ଡି ଫୁଲ ଫୁଟେ, କଣ ଗୋଟେ ନଈ କୂଳେ କୂଳେ ନା କଣ ଗୋଟେ ଗୀତ। ଫୁଲ ଫୁଲେ ଫଗୁଣ। କଣ ଆସୁଛି କେଜାଣି, କଣ ଗୋଟେ ଆସିଛି କିନ୍ତୁ ଆମେ ଜାଣିନୁ। ହଁ, ଆସି ହେଇ ସିଏ ବୋଲେ ଆସିନା ନା ଦୁର୍ଗା ପୂଜା ଗୀତଟା ନା?
ଆସିନା, ଆସିନା, ଆସିନା।
ମାନେ ଏତେ ଭାଦ୍ରବ ଫଗୁଣ।
ରହିଥା, ରହିଥା, ସିଧା ପଳେଇ ଆଉନ ସେ ଭିତରକୁ।
ପୁଣି ଫାଇନାଲି କାଶତଣ୍ଡିର କୋଉ ମାସର ହେଲା କୁହ?
ଫଗୁଣ ଆଇଲା।
ଆରେ, ଦୁର୍ଗା ପୂଜା ଆସିଲେ ସେଟା ହୁଏ।
ଆସିନଥିଲା ନା ଭାଦ୍ରବ ଆଇଲା?
ଆଁ? ବାନ୍ତି କରି ପକେଇବ।
ନା, କାଶତଣ୍ଡି ଫୁଲଟା ଭଲ ଲାଗେ ଯେ।
ବଢିଆ ଫୁଲଟା।
ଆରେ, ଏଇଟା ବା ସୁନ୍ଦର ଫୁଲ।
ଏଇଟାରେ ଜାଣିଛୁ ନା ଝାଡୁ ହୁଏ।
କାଇଁସର ତା ଫୁଲିଗନେ କାଶ।
ହଁ ନା, ଇଏ କହିଲା।
ନା, ଏଇଟା ଗୋଟେ ଅଲଗା ଲା, ଏଟା କାଇଁସ ନୁହେଁ ଲୋ।
କାଇଁସ।
ଲା ନା ଲୋ।
ଏ ନାନୀଟା କିଛି ଜାଣିନି, କିଛି ବୋଲି କିଛି ଜାଣିନି।
ଏଟା କାଇଁସ
କିଛି ଜାଣିନି। ଏଇଗୁଡାକ ଆମର ତୋଳିକି ନଉଛନ୍ତି ପହରା।
ହେଟା ବା ଛାଞ୍ଚୁଣି ହବ।
ନା, ଏଟା ହବ ଛାଞ୍ଚୁଣି, କିନ୍ତୁ କାଇଁସ ଅଲଗା, ଇଏ ଅଲଗା।
ଆରେ ଛାଞ୍ଚୁଣି।
ଏଟା କହିଲ ପଦ୍ମ।
କଇଁ ଧଳା।
ଯୋଉ ଆଦିବାସୀ ଗୋଟେ ଦଳ ଆସିଥିଲେ।
କଣ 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 କଣ?
ନା ଲୋ, ସେ ତାଙ୍କର ଆଦିବାସୀ ପୁରା 20 ଜଣ ଖଣ୍ଡେ। ଆମେ ସେଠି ଆମ ପଛପଟେ କାଇଁ ହୁଏ ନା, ଆମର ସମସ୍ତେ ତୋଳୁଛନ୍ତି, ଆମର ଖୁସିରେ ଲୀଲା ମୋର ବି ପଛପଟେ ଯାଇ ତୋଳୁଛୁ। ଝୁମରି ବି ଯାଇଥିଲା।
ଆଗ ଲୀଲାନି ଆଣି କରେ।
ଏ ମା କରେ ନା ମା
ଲୀଲାନି କରେ, ମା କରେ।
ଇଏ ଅନାନି ଯୋଉ ଆଇଲେ ଆଦିବାସୀ 20 ଜଣ ଖଣ୍ଡେ କୁଆଡୁ ଆଇଲେ, ଆମେ ଆମର ଦୌଡ଼ିଛୁ, ଯେତିକି ତୋଳିଥିଲୁ ପକେଇକି।
ଗୋଟେ କଥା ମନେ ଅଛି, କଥା ମନେ ଅଛି,
ଝୁମର ତାର
କକାଙ୍କୁ ଖାଇବା ଦେଇଥିଲୁ, ଟିଫିନ ମା ଦେଇଛି, ସିଏ ଧରିବ, ନାନୀ ଧରିବ, କଣ କନି ବାବାଙ୍କ ଗାମୁଛା, ମୁଁ ଧରିବି କେଟିଲି।
କଣ ବିଲକୁ ନା?
ଦେଖିଲା ବେଳକୁ ଗୋଟେ
ସାଇ ସାଇ ବାଡ ମୂଳ ପର୍ଯ୍ୟନ୍ତ।
ସେଇଠୁ ହେଲା ବେଳକୁ ସାପ ଗୋଟେ।
ର ର ର।
ସାପ ବାହାରିଲା।
ପକେଇ ପକେଇ ଦେଇକି
ଡରିଲାନି ତାର।
କଣ କରୁଛି?
ଭାତ।
ଭାତ କଂସା।
ଭାତ କଂସା ଉପରେ ମୁଁ ସେ କେଟିଲି।
କଣ ମାନେ ହସି ପାରୁନାହାନ୍ତି, ତାର କଣ ଗୋଟେ ଭଲ ଲାଗୁଛି।
ସେ ଭାତ ଫାତ ଢାଳି କକା ଆସିକି ରାମ କକା କହିଲେ, ଛୁଆଙ୍କୁ ଦେଇଛି ଭାତ ତରକାରୀ ଢାଳି ଦେଲେନି। ମୁଁ ଏଠି ହଳ କରୁଛି ଦିନ 3ଟା ପର୍ଯ୍ୟନ୍ତ, ତମ ହଳ ଫଳ କାଲିଠାରୁ ବନ୍ଦ। ଏ ଛୁଆକୁ ସାପ କାମୁଡ଼ିକି ମରି। ସେଇ ଦିଟାରୁ ମାଗଣା ସେ ଜମି ବିକ୍ରି ହେଇଯିବ। ମୁଁ ଯାହା ହସ ସାପ ଉପରେ।
ଏଠିକି ଆସୁଛନ୍ତି ନା କିଣିଦେ, ଏଇ ଯୋଉ ଏତେ ଦୂରକୁ।
ଏଟା ବାହାନଗା ପାଖରେ।
ଏଇଟା।